ଶେଷ ହେଇଗଲାଣି, ଆମ ଭାଇନା ମାନଙ୍କର ଦେଖା ନାହିଁ। ସିଆଡ଼େ ରାମଚନ୍ଦ୍ର ରଜା ହେଇଗଲେଣି, ଭୋଜି ଭାତ ବାସି ହେଇଗଲାଣି। ଇଏ ତାଙ୍କୁ ଜଗେଇକି ଆଇଲି ଯେ ଇଏ ସିନା ଛୋଟ ପିଲା ଗୁଡାକ ଜାଣିଲେନି, ଇଏ ଆମର ବୟସକ ଲୋକ ଗୋଟେ, ସିଏ ଜାଣିଲେନି। ଦେଖେ ତାଙ୍କୁ ଟିକେ ଡାକେ, କୋଉଠି ଲାଖି ଯାଇଛନ୍ତି। ଅଏ ପୀର ଭାଇନା, ପୀର ଭାଇନା, ଟିକେ ଚଞ୍ଚଳ ଆସ। ଇଏ କୋଉ ପୋଖରୀ କୂଳରେ ଲାଖିଗଲେ ବୋଧେ, ଆଉ ଦଶ ଫସ କାର ହେଇଛି କଣ ଆଉ। ଭାଇନା, ହଁ, ବାହାରିଲେଣି ଆଉ।
ହେ କକେଇ, ମତେ ତ ତମେ କହିଲ ଆସ ବୋଲି, ତ ଟିକେ ଅପେକ୍ଷା କରିନଥାନ୍ତ?
ହଁ। ହଁ। ହଁ।
ଏଇ ଏତେ କାଉଳିଆ ହେଇକି ପଳେଇ ଯାଉଛ। ଜାଣୁଛ ତ ମୋର ଟିକେ ଖାଦ୍ୟ ପଦାର୍ଥ କମ ବୋଲି ମୁଁ ଟିକେ ଚଳପ୍ରଚଳରେ ଅସୁବିଧା ହଉଛି।
ହଁ।
ହେଲେ ମତେ ଟିକେ ଜଗି ରଖିକି ଜାଣିବା କଥା ନା ନାଇଁ?
କଣ ପ୍ରେସର ହେଇଯାଇଛି?
ହଁ।
ଆଁ, ପ୍ରେସର ହେଇଯାଇଛି?
ହଁ। ହଁ, କହନି। ଇଏ କକେଇ, ମୁଁ କଣ କହୁଥିଲି କି, ଯେତେ ଯାହା ହେଲେ ଗରିବ ବ୍ରାହ୍ମଣ କୂଳେ ଆମର ଜନ୍ମ, ଛୋଟ ବଡ କାମ ହେଲେ ବି ଆମେ ତ ନିଶ୍ଚିନ୍ତ କରିବା ନା।
ହଁ। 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 ହଁ, କରିବାନି କାହିଁ ଯେ, ପୋଖରୀଠି ଯେତେବେଳେ ଟଙ୍କେ ଦି ଟଙ୍କିଆ ଆମେ ପାତ୍ରରେ ଗୋଟେଇବା, ଆମର ତ ନିଶ୍ଚୟ କର୍ମ ଆଉ।
ହଁ। ହଁ।
ସେଇଠି ବସିଥିଲ ଆଉ।
କଣ କରିବା, ଯେତେବେଳେ ଯେତେ ହେଲେ ବି ଯାହାର ସବୁ କାମ ମନ୍ତ୍ର ଯାହା ସବୁ ପଡିବ, ତମେ ହଉ କି ମୁଁ ହଉ, ସେ ଯିଏ ହଉ, ସମସ୍ତେ ମିଳିମିଶିକି ଭଗବାନ ଟିକେ ଯିବା।
ହଁ। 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 ହଁ, ନିଶ୍ଚୟ ନା ଆଉ।
ଯେତେବେଳେ ଆଜି ରାମଚନ୍ଦ୍ର ଅଭିଷେକ ହେଇଛନ୍ତି, ଏଇଟା ତ ଏକୁଟିଆ ଯାଇ ହବନି ନା।
ହଁ। କି କଥା କହୁଛ ଭାଇନା, ସେଇ ନାଗି ତ ମୁଁ ଡାକିଲି ଆଉ।
ମୁଁ ତ ସେଇ କଥା କହୁଛି କକେଇ, ଏକୁଟିଆ ଯିବାଟା ଫଳପ୍ରଦ ହବନି।
ନା ନା।
ହଁ, ଇଏ କକେଇ, ତମେ ତ ମତେ କହିଥିଲ, ମୁଁ ଟିକେ ଯାଇଥିଲି ଚୁଚୁମାହାର ଘର ଆଡେ, ତାଙ୍କ ଦୁଆରେ କହିଥିଲି।
ହଁ। ହଁ। ହଁ।
ଆଉ କାଲି ତ ଆମର ଡେଙ୍ଗୁରା ବାଡିଆ ହେଇଥିଲା, ସିଏ ବି ଶୁଣିଥିବେ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଦେଖା ନାହିଁ।
ହଁ। ଜାଣିଲ କି, ଏରା ଚଗଲା ଗୁଡାକ।
ହଁ। ହଁ।
ଆ ତମେ ଟିକେ ଡାକି ଦିଅ, କୋଉଠି ଥିବେ ସେ ନାଖି ଯାଇଥିବେ, ଚଞ୍ଚଳ ଚଞ୍ଚଳ ଆସିବେ।
ହଁ।
ହଁ।
ଆରେ ଚୁଚୁମା,
ମ କି କୋକିଳ କଣ୍ଠ,
ଚୁଚୁମା
ତମ ଡାକରେ ଶୋଇ ପଡିବେ।
କହିଥିଲି, ଗେଲେଇକି ନ କହିଲେ ଆସିବେନି।
ଆଚ୍ଛା ଆଚ୍ଛା, ହଁ।
କକେଇ, କକେଇ, ହେଇଠି ନମସ୍କାର ହେଲି।
ହଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା,
ତଥାସ୍ତୁ। ଦେଖିଲ, ଏମିତି କଲ୍ୟାଣ କେତେବେଳେ କରିଥିବ?
କକେଇ, ହେଇଠି ତମକୁ ବି ହେଲି।
ଏଇଟା ହଉଛି ଠେଙ୍ଗେଣୀ କଲ୍ୟାଣ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କକେଇ,
ହଁ।
କଣ ପାଇଁ ଡାକିଥିଲ ଯେ?
ଆରେ ବା ଚୁଚୁମା,
କକେଇ,
ଇଏ ସେଇଟା ଆଉ କାହିଁ ସଦାବେଳେ ଚୁଚୁମୁଛୁ?
ଏଇଟା ମୋ ଆଇ କହିଛି ଚୁଚୁମିଲେ ସରୁ ହବ।
କଣ ତୋର ଏଇଟା କଣ ଫାଇଲେରିଆ ହେଇଯାଇଛି କି?
ହଁ,
ଆଁ, ଇଏ ଫାଇଲେରିଆ ହେଲେ ତ ଆଇ କହୁଛି ଚୁଚୁମିଲେ ସରୁଆ ହେଇଯିବ।
ସରୁ ହବ।
ଆଁ,
ମୋ ଆଇ ତ କହିଛି ଚୁଚୁମିଲେ ସରୁ ହବ, ମୁଁ ଚୁଚୁମୁଛି ଆଉ।
ଇଏ ଦେଖିଲୁ ବାପା, ଏ ଗାଁରେ କୋଉଠି କିଏ ଗୋଟେ କାହାର ଫାଇଲେରିଆ ଥିବ, ଚୁଚୁମି ଦବୁ ଟିକେ।
ଡାକୁନ, ଡାକୁନ।
ଆଁ,
କକେଇ, ଆଉ ଡେରି କରନି।
ହଁ। ନା ନା ନା, ହଁ
ୟାଙ୍କ କଥାରେ ଯଦି ପଡ଼ିବ ସିଆଡ଼େ ସବୁ ଆମର ବେନର୍ଥ ହେଇଯିବ, ବୁଝୁଛ ନା?
କକେଇ, ମତେ କଣ ପାଇଁ ଡାକିଥିଲା ଆଗ କୁହ।
ହଁ, ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେଇଛନ୍ତି।
ଭୋଜି ଭାତ ତ ହେଇଥିବ।
ହଁ, ସରୁ ଅନ୍ନ, ମୋଟା ଡାଲି, ଲମ୍ବା କଦଳୀ, ଗୋଟା ଆଳୁ, କେନ୍ଦୁ ଖଟା।
କକେଇ, ତାହେଲେ ପେଟେ ପେଟେ ନାଦି।
ହଁ
ଆଉ କକେଇ, ଟୁଙ୍ଗୁରୁ ଦିଟା ଅଛନ୍ତି।
ହଁ ହଁ, କୁଆଡ଼େ କୋଉଠି ସିଏ ଅଛନ୍ତି?
ପୋଖରୀ ହୁଡ଼ାରେ।
ପୋଖରୀ ହୁଡ଼ାରେ ଅଛନ୍ତି।
ହଁ, କକେଇ କଣ ଡାକିବେ?
ବସ ଯାରେ ମାଟି ପାଲଟି ଯା ହେଇଠି। ଡାକ ଡାକ ଡାକ।
ଟୁଙ୍ଗୁରୁ,
ପାଣି ଗୋଳି ହେଇଯିବ।
ଟୁଙ୍ଗୁରୁ।
ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ଖାଇବି। ନ ଖାଇ ପାରିଲେ ଦେବି ମୋର ଅଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଟୁଙ୍ଗୁରୁ, କକେଇ ତ ମତେ କହିଲେ ବୋଲି ତମ ଦୁଆରେ ସବୁ ଡାକି ଡାକିକି ଆଇଲି। ତମର ଭୋଜି ଫୋଜି ଖାଇବାର ଇଚ୍ଛା ନାହିଁ ବୋଧେ। ଏତେ ହଁ କର।
ଏଠି କଲୁ
ଜାଣିଲ ଭାଇନା, ଇଏ ଯାହା କଲେଣି, ମୁଁ ଯାହା ଦେଢ଼ ଗୋଡ଼ିଆ ହେଇଛି, ମତେ ଅଢ଼େଇ ଗୋଡ଼ିଆ କରିଦେବେ।
ହଁ ହଁ, ଇଏ କହନି, ଛୋଟିକି ତ ଶ୍ରୀମତୀ କହିଲେ ଗୋଡ଼ ତ
ପଡୁଛି ଆଉ। ହଉ, ତାଙ୍କୁ ଚଞ୍ଚଳ ଚଞ୍ଚଳ କହିଦିଅ କୋଉ ବାଟେ ଯିବେ।
ଏ ଟୁଙ୍ଗୁରୁ, କାହିଁ ଡାକିଲୁ କି? ରାମଚନ୍ଦ୍ର ରଜା ହେଇଛନ୍ତି।
ରାମଚନ୍ଦ୍ର ଗଞ୍ଜା ହେଇଛନ୍ତି।
କଣ ଶୁଭୁନି କିରେ ଆଉ?
ଟିକେ ଜୋରେ କହୁନା।
ରାମଚନ୍ଦ୍ର ଅଭିଷେକ ହେଇଛନ୍ତି।
ଏତେ ଜୋରେ କହୁନା କଣ ମୁଁ କାଲା?
ନାଇଁ ନାଇଁ, ତୁ କାଲା ନୁହଁ, ଆମେ କାଲା। ଆଉ ହଉ, ଏ ଟୁଙ୍ଗୁରୁ, ଆଉ ଡେରି କରିବାନି। ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଦାନ ଦକ୍ଷିଣା ସବୁ ମିଳୁଛି, ଏଇଠି ଭୋଜି ଭାତ ବି ଆୟୋଜନ ଅଛି।
ଇଏ ଭାଇନା, ଏ ଯୋଉ ଗଣ୍ଠିଲି ଯୋଡ଼ା ଗାଞ୍ଜ ବାଟରେ କଣ ଖାଇକି ଯିବା ବୋଲି ନା କଣ?
ଡେରି କରିବେନି। ହଁ, ନାଇଁ ନାଇଁ, କାଳେ ଭାଗ ବୁଡ଼ିଯିବ, ସେଥିପାଇଁ ଷ୍ଟ୍ରକ୍ ରଖିଛି।
ଆଉ ହଁ, ହଉ ହଉ, ତାହେଲେ ଟିକେ ଭଜନ କୀର୍ତ୍ତନ କରିଗଲେ ଦୂର ବାଟ, ଭଜନ କୀର୍ତ୍ତନ କରିଗଲେ ଟିକେ ବାଟ କଟିଯିବ।
ହଁ ହଁ ହଁ, ଯା ହଉ କକେଇ, ମୋ ମନ କଥାଟା ତମେ ଛଡେଇ ଦଉଛ।
କଥା କହୁଛ।
ହଉ ଭାଇନା,